ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ଜୀବନର ସାଧାରଣରୁ ସାଧାରଣ ଘଟଣା ତଳୁ ଆମେ ଅଲୌକିକତା ଓ ଦିବ୍ୟତ୍ୱ ଖୋଜିବାର ପ୍ରୟାସ କରୁ, କାବ୍ୟର ହେତୁ, କାବ୍ୟର କାରଣ, କାବ୍ୟର ଅଭ୍ୟନ୍ତର ଜାଣିବାର ପ୍ରୟାସ କରୁ। ସେଇ କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ। ଅଛନ୍ତି ଗାୟିକା ସସ୍ମିତା ମିଶ୍ର ଏବଂ ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଅଷ୍ଟମ ସର୍ଗ ସମ୍ପର୍କରେ। ଏ ସର୍ଗ ଆଶ୍ୱାସନାର ସର୍ଗ, ଜୀବନରେ ଦୁଃଖ ଆଉ ଖରାର ତାତି ପରେ ମଲମ ଲଗେଇବାର ସର୍ଗ। ଯିଏ ମନକୁ ଆଶ୍ୱାସନା ଦେଉଛି, ମନର ଦୁଃଖ କଷ୍ଟ ଜ୍ୱାଳା ଯନ୍ତ୍ରଣା ଉପରେ ମଲମ ଟିକେ ଲଗେଇ ଦେଉଛି, ସେ କ'ଣ? ପ୍ରକୃତି। କେତେବେଳେ ପ୍ରକୃତିର ଉପାଦାନ, କେତେବେଳେ ଜୀବଜନ୍ତୁ ବିଶେଷ। ଏମାନେ କେମିତି ଜୀବନ ବଞ୍ଚିବାର କାରଣ ହେଇପାରନ୍ତି, ହେତୁ ହେଇପାରନ୍ତି, ଜୀବନର ସବୁ ଦୁଃଖ କଷ୍ଟକୁ ପଛରେ ପକାଇ ପୁଣି ଥରେ ନୂଆ ବାଟ ଚାଲିବା ପାଇଁ ଆଗ୍ରହ ସୃଷ୍ଟି କରିପାରନ୍ତି, ତାର ଉପାଦାନ ଗଙ୍ଗାଧର ଅବତାରଣା କରୁଛନ୍ତି। ପରପଦକୁ ଯିବା, ସୀତାଙ୍କ ପ୍ରସଙ୍ଗ ଶୁଣିବା।
ତମସା ତଟ ବଟ ବିଟପି ତଳ ନିବିଡ଼ କିଶଳୟ ଛାୟା ଶୀତଳ ଯେ ଯହିଁ କୁଟଜ ବାସ ପୂର୍ଣ୍ଣ ଉଟ ଯେ ସହଜେ ଗ୍ରୀଷ୍ମ ଶାନ୍ତି ଚରଣେ ଭଜେ ଯେ ଯହିଁ କୁଟଜ ବାସ ପୂର୍ଣ୍ଣ ଉଟ ଯେ। ବାଲ୍ମୀକି ବସି ତହିଁ ଜ୍ଞାନ ନୟନ ଫିଟାଇ ଦେଖୁଛନ୍ତି ଶ୍ରୀରାମାୟଣ ଯେ ତାପସ ବୃନ୍ଦ କାହିଁ କେ ଅଧ୍ୟୟନ କେ କାହିଁ କରୁଛନ୍ତି ଦେବ ଗାୟନ ଯେ ତାପସ ବୃନ୍ଦ କାହିଁ କେ ଅଧ୍ୟୟନ। ଗୁରୁ ଗର୍ଭ ଭାରେ ଆଳସୀ ସୀତା ତାପସୀ ପରିବେଶେ ହୋଇ ବେଷ୍ଟିତା ଯେ ନିବିଡ଼ ନିକୁଞ୍ଜରେ ପଲ୍ଲବାସନେ ଶାନ୍ତି ସେବନ୍ତୀ ବସି ସ୍ଥିର ଦର୍ଶନେ ଯେ ନିବିଡ଼ ନିକୁଞ୍ଜରେ ପଲ୍ଲବାସନେ।
ଖରା ଦିନ ସାଧାରଣତଃ ଝାଳ ବୋହିବାର ଦିନ, ଖରାଦିନ ଆଘାତର ଦିନ, କଷ୍ଟକର ସମୟର ଦିନ, କଷ୍ଟର ଦିନ, ଏମିତି ଅନେକ କଥା ଆମ ବିଶ୍ୱାସରେ ଅଛି। କିନ୍ତୁ ସୀତା ଯେଉଁଠି ଅଛନ୍ତି, ଯେଉଁ ଆଶ୍ରମରେ ଅଛନ୍ତି, ସେଠି ଖରାର ସାମ୍ରାଜ୍ୟ ନାହିଁ। ସେଠି ସତେ ଯେମିତି ଶାନ୍ତିର ସାମ୍ରାଜ୍ୟ। ତା ଭିତରକୁ ଖରା ପ୍ରବେଶ କରିପାରୁନାହିଁ। ସୀତାଙ୍କ ଭାଗ୍ୟରେ ଖରାଦିନ ହୁଏତ ଥାଇପାରେ, କିନ୍ତୁ ଖରାଦିନର ଟୋପେ ମାତ୍ର ଚିହ୍ନ ନାହିଁ। ତମସା ନଦୀ କ'ଣ କରିଛି ଜାଣିଛନ୍ତି? ଆମ୍ବ ଗଛମାନଙ୍କରେ, ନୂଆ ନୂଆ ଗଛମାନଙ୍କରେ, ନୂଆ ନୂଆ ପତ୍ରମାନଙ୍କରେ ଖରାର ବାଟକୁ ପ୍ରତିରୋଧ କରୁଛି। ତେଣୁ ସେଠି ଛାଇ ଆଉ ଛାଇର ସାମ୍ରାଜ୍ୟ। ସେ ଛାଇ ଭିତରେ, ସୁଶୀତଳତା ଭିତରେ ସୀତାଙ୍କର ସମୟ ପ୍ରବାହିତ ହେଉଛି। ଏବଂ ସେମିତି ଗୋଟିଏ ସମୟରେ ଯେଉଁଠି ବଣମଲ୍ଲୀମାନେ ବାସ୍ନା ବିତରିତ କରୁଛନ୍ତି, ମୁନି କୁଟୀରମାନ, ମୁନି କୁଡ଼ିଆମାନ ସେଇ ବାସ୍ନାରେ ତରଙ୍ଗାୟିତ ହେଉଛନ୍ତି ଏବଂ ସେତିକି ବେଳେ ଗ୍ରୀଷ୍ମକାଳ ବି ଶାନ୍ତିର ଚରଣକୁ ବନ୍ଦନା କରୁଛି, ଭଜନ କରୁଛି। ଏତିକି ବେଳେ ଆମମାନଙ୍କ ଭଳି ବହି ନ ଖୋଲି ଜ୍ଞାନ ନୟନରେ ରାମାୟଣ ପଢ଼ୁଛନ୍ତି ବାଲ୍ମୀକି। ସତେ ଯେମିତି ଯାହା ଲେଖିବାକୁ ଯାଉଛନ୍ତି ବା ଯାହା ଲେଖିଛନ୍ତି ତାର ପୃଷ୍ଠା ସେ ମନ ଭିତରେ ଓଲଟଉଛନ୍ତି। ମୁନିମାନେ, ମୁନି କୁମାରମାନେ ବେଦ ପାଠ କରୁଛନ୍ତି ଏବଂ ସିଏ ତାଙ୍କ ଭିତରୁ କେହି କେହି ଅଧ୍ୟୟନ କରୁଛନ୍ତି। ସେଇ ବେଦ ପାଠ ଗୁଡ଼ିକ ମନ୍ତ୍ର ଆକାରରେ ସେ ଭୂଖଣ୍ଡକୁ ମନ୍ତ୍ରମୟିତ କରୁଛି, ଧ୍ୱନିତ କରୁଛି, ଦିବ୍ୟତ୍ୱ ପ୍ରଦାନ କରୁଛି। ଏବଂ ସେତିକି ବେଳେ ପୁଣି କ'ଣ କହୁଛନ୍ତି ଗଙ୍ଗାଧର ନା, ଯେଉଁ ଗର୍ଭର ଭାର ଧରିକି ସୀତା ବସିଛନ୍ତି, ତାଙ୍କ ଭିତରେ ଟିକେ ଟିକେ ଆଳସ୍ୟ ଭାବ ଦେଖାଯାଉଛି ଏବଂ କାଳେ ତାଙ୍କର କିଛି ସୁବିଧା ଅସୁବିଧା ଆବଶ୍ୟକତା ଅନୁସାରେ ଦରକାର ପଡ଼ିବ, ସେଥିପାଇଁ ତାଙ୍କୁ ବେଷ୍ଟିତା ହେଇ ତାଙ୍କୁ ବେଢ଼ିକି ବସିଛନ୍ତି କିଏ ନା ମୁନି କୁମାରୀମାନେ। ଏବଂ ତାରି ଭିତରେ ପଲ୍ଲବ ଆସନରେ, ପତ୍ରର ଆସନରେ ବସିଛନ୍ତି ସୀତା ଏବଂ ଶାନ୍ତି ସେବନ କରୁଛନ୍ତି, ଶାନ୍ତିର ଚରଣ ବନ୍ଦନା କରୁଛନ୍ତି। ପରବର୍ତ୍ତୀ ପଦକୁ ଯିବା, କ'ଣ କହୁଛନ୍ତି ଗଙ୍ଗାଧର ଶୁଣିବା।
ପରିଧି ଜୁତା କି ସେ ଚନ୍ଦ୍ରମଣ୍ଡଳ, ରାକା ପିଦାଇ ଭଜେ ଅସ୍ତାଚଳ ଯେ, ସତୀ ପାଣ୍ଡୁର ଗଣ୍ଡ ସ୍ୱେଦ ପଟଳ, ଶିଶିର ପରାହିମ ନୟନ ଜଳ ଯେ, ସତୀ ପାଣ୍ଡୁର ଗଣ୍ଡ ସ୍ୱେଦ ପଟଳ। ତପସୀ ମଧ୍ୟେ ରହି ଶ୍ରୀରାମ ରାଣୀ, ଲଙ୍କା ରାକ୍ଷସୀ ବୃତ୍ତି ସ୍ମୃତିକୁ ଆଣି ଯେ, ଭାବନ୍ତି ତାପସୀଙ୍କ ସ୍ୱର୍ଗୀୟ ଭାବ। ରାକ୍ଷସୀ ନାରକୀୟ ମନ୍ଦ ସ୍ୱଭାବ ଯେ, ଭାବନ୍ତି ତାପସୀଙ୍କ ସ୍ୱର୍ଗୀୟ ଭାବ। ମନେ ପଡ଼ନ୍ତେ ବୀର ବାତନନ୍ଦନ, ବାତ ଦେବଙ୍କୁ କଲେ ଅଭିନନ୍ଦନ ଯେ, ତାଳ ବୃନ୍ତରେ ଦେବୀ ସାଦରେ ବିଞ୍ଚି, ପ୍ରସାଦ ଲାଭ କଲେ ଶୀତଳ ବିଚି, ତାଳ ବୃନ୍ତରେ ଦେବୀ ସାଦରେ ବିଞ୍ଚି।
କହୁଥିଲି ଆପଣମାନଙ୍କୁ ଯେ କେମିତି ପରିବେଷ୍ଟିତା ହେଇ ବସିଛନ୍ତି ସୀତା। ସୀତା ମଝିରେ, ମୁନିକୁମାରୀମାନେ ତାଙ୍କର ଚାରିପଟେ। ଗଙ୍ଗାଧର କହୁଛନ୍ତି ଇଏ କ'ଣ ଚନ୍ଦ୍ରମଣ୍ଡଳ, ଯେଉଁଠି ଚନ୍ଦ୍ର ମଝିରେ ଏବଂ ତାଙ୍କର ଅନୁଗାମୀମାନେ ତାଙ୍କୁ ଚାରିପଟେ ବେଢ଼ିକି ବସିଛନ୍ତି। ଏବଂ ପୁଣି ଯେତେବେଳେ ରାକା, ରାକା ଅର୍ଥାତ୍ ପୂର୍ଣ୍ଣିମା ବିଦାୟ ଘଟୁଛି, ସେତେବେଳେ ସେ ଜ୍ୟୋତି ହୁଏତ ଅପସରି ଯାଉଛି, କିନ୍ତୁ ଚନ୍ଦ୍ର ଅଛନ୍ତି ତ କେଉଁଠି ନା କେଉଁଠି। ସେଇଥିପାଇଁ ଏଇ ଚିନ୍ତାଧାରା ଭିତରେ ସୀତାଙ୍କ ମନରେ ଆସୁଥିବା ବିଭିନ୍ନ ପ୍ରସଙ୍ଗ ଗୁଡ଼ିକର ଅବତାରଣା କରିବା ଆରମ୍ଭ କରୁଛନ୍ତି। ମନ ପୁରୁଣା କଥାକୁ ଫେରିଲା ବେଳେ ଟିକେ ଅନ୍ଧାର ଲୋଡ଼ା, ପାଖରେ ପ୍ରିୟଜନଟିଏ ଲୋଡ଼ା, କିଛି ଅନ୍ତରଙ୍ଗତା ଲୋଡ଼ା, ନହେଲେ ମଣିଷ ପୁରୁଣା କଥା ମନେ ପକାଇବନି କି କାହାକୁ କହିବନି। ଏବେ ସୀତା ସେଇ କଥା ମନେ ପକାଉଛନ୍ତି। ସେ ତାଙ୍କ ଆଖିରେ ହୁଏତ ଏତେବେଳକୁ ଲୁହର ଧାର ଏବଂ ଖରାର ପ୍ରଭାବରୁ କେଉଁଠି କେଉଁଠି ସ୍ୱେଦ ପଟଳ ବା ଝାଳ ଏସବୁ ଲକ୍ଷ୍ୟ କରାଯାଉଛି, କିନ୍ତୁ ରାତିର ଅନ୍ଧାର ଭିତରେ ହୁଏତ ତାହା ମୁନିକୁମାରୀମାନଙ୍କ ଆଖିରେ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ। ଏବଂ ସେତିକିବେଳେ ସେ ମନେ ପକାଉଛନ୍ତି ଲଙ୍କାରେ ରାକ୍ଷସୀମାନଙ୍କର ସହିତ ବିତିଥିବା ସମୟକୁ।
ଏମାନେ ଯେଉଁଠି ଏତେ ଆତ୍ମୀୟତାରେ, ଏତେ ଅନ୍ତରଙ୍ଗତାରେ ମୋତେ ଆପଣେଇ ନେଉଛନ୍ତି, ସେମାନେ କି ମନ୍ଦ ସ୍ୱଭାବରେ ମୋତେ ବ୍ୟବହାର କରୁଥିଲେ, ରାବଣ ପାଇଁ ଆତ୍ମୀୟତା ତିଆରି ପାଇଁ କି ବାଧ୍ୟବାଧକ ପରିସର ତିଆରି କରୁଥିଲେ, ପରିବେଶ ତିଆରି କରୁଥିଲେ, ସେ କଥା ସୀତାଙ୍କ ମନକୁ ଆସୁଛି। ଏବଂ ଏତିକି ବେଳେ ଆଶ୍ୱାସନା ପ୍ରଦାନ କରିଥିବା ହନୁମାନଙ୍କ ପ୍ରସଙ୍ଗ ମଧ୍ୟ ତାଙ୍କ ମନକୁ ଆସୁଛି। ହନୁମାନ ତ ତାଙ୍କର ସେବକ, ହନୁମାନ ତ ତାଙ୍କର ଅନୁଗାମୀ। ତେଣୁ ହନୁମାନଙ୍କ କଥା ମନେ ପକାଇଲା ବେଳକୁ ତାଙ୍କର ବାପା ପବନଦେବ, ବାୟୁଦେବଙ୍କ କଥା ମଧ୍ୟ ସୀତାଙ୍କର ମନେ ପଡ଼ିଯାଉଛି। ଗଙ୍ଗାଧର ଗୋଟେ ଛୋଟିଆ ଦୃଶ୍ୟକୁ ଚମତ୍କାରିତାର ସହିତ ବର୍ଣ୍ଣନା କରିବା ପାଇଁ ଯାଇ କହୁଛନ୍ତି ଯେ ଯେହେତୁ ହନୁମାନଙ୍କ କଥା ମନେ ପଡ଼ିଲା, ହନୁମାନଙ୍କ କଥା ମନେ ପଡ଼ିବା ପୂର୍ବରୁ ଲଙ୍କାର ରାକ୍ଷସୀମାନଙ୍କ କଥା ମନେ ପଡ଼ିଲା, ତେଣୁ ତାପରେ ସେ ପବନଦେବଙ୍କ ପାଖରେ ପହଞ୍ଚୁଛନ୍ତି କେମିତି ଦେଖନ୍ତୁ। ସେ କହୁଛନ୍ତି ଯେଉଁ ତାଳ ବିଞ୍ଚଣାଟି ଧରିଥିଲେ ସୀତା, ସେଇଥିରେ ସେ ଟିକେ ବିଞ୍ଚି ହେଲେ। ବିଞ୍ଚି ହେଲେ କ'ଣ, ସେ ପବନଦେବଙ୍କୁ ଅଭିନନ୍ଦନ ଜଣାଇଲେ। ଏବଂ ପବନଦେବ ଯେତେବେଳେ ତାଳ ବୃନ୍ତଟି, ତାଳ ବିଞ୍ଚଣାଟି ସଞ୍ଚାଳନ କରୁଛନ୍ତି ସୀତା, ସେତେବେଳେ ଯେଉଁ ପବନ ଟିକିଏ ପ୍ରବାହିତ ହେଉଛି, ସେଇ ପ୍ରସାଦ ଯିଏ ତାକୁ କହୁଛନ୍ତି ଗଙ୍ଗାଧର, ଇଏ ହେଉଛି ପବନଦେବଙ୍କର ପ୍ରସାଦ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ପ୍ରତି ଘଟଣାରୁ, ପ୍ରତି ପ୍ରସଙ୍ଗରୁ, ପ୍ରତି ଉପାଦାନରୁ ଆଶ୍ୱାସନା କେଉଁଠି ଅଛି, ସୀତା ତାରି ସନ୍ଧାନରେ ବାହାରିଛନ୍ତି। ଲଙ୍କାର ରାକ୍ଷସୀମାନଙ୍କ କଥା କହୁ କହୁ ହନୁମାନ ସେଠି ପ୍ରଦାନ କରିଥିବା ଆଶ୍ୱାସନା କେମିତି ଶକ୍ତି ହେଉଛି ସୀତାଙ୍କର, ଏବଂ ସୀତା ସେଇ ଶକ୍ତି ସଂଗ୍ରହ କରି ହୁଏତ ଏ ବିରହରୁ, ଏ ବିଚ୍ଛେଦରୁ କେମିତି ମୁକୁଳିବେ ତାର ବାଟ ତିଆରି କରୁଛନ୍ତି। ପଚାରିଥିଲେ ତ ପ୍ରଶ୍ନଟିଏ ସେ ପଦ୍ମଫୁଲକୁ ଯେ ତୋ ଜୀବନରେ ହୁଏତ ପୁଣି ଥରେ ନୂଆ ସୂର୍ଯ୍ୟୋଦୟ ଆସିବ, ତୁ ହୁଏତ ପରଜନ୍ମରେ ନୂଆ ଜନ୍ମରେ ପୁଣି ଥରେ ସୂର୍ଯ୍ୟଙ୍କ ସହିତ ଭେଟ ହେବୁ, ମୋ ଜନ୍ମରେ ସେ ଦିନ ଆସିବ କି ନାହିଁ? ଲକ୍ଷ୍ୟ କରନ୍ତୁ, ହନୁମାନଙ୍କ ପ୍ରସଙ୍ଗ ଆସୁଛି। ହନୁମାନ ପ୍ରଥମେ ଯାଇଥିଲେ, ସୀତା କେଉଁଠି ଅଛନ୍ତି ଠାବ କରିକି ଫେରିଥିଲେ, ସେଇ ସନ୍ଦେଶ ଆଣି ରାମଙ୍କ ପାଖରେ ପହଞ୍ଚାଇଥିଲେ ବୋଲି ସୀତାଙ୍କର ଫେରିବାର ବାଟଟିଏ ତିଆରି ହେଇଥିଲା। ଏମିତି ଗୋଟିଏ ବିରହ ସମୟରେ, ଏମିତି ଗୋଟିଏ ବିଚ୍ଛେଦର ଜ୍ୱାଳା ସମୟରେ, ଏମିତି ପୁଣି ଥରେ ବନବାସିନୀ ହେଲାବେଳେ ସୀତା ମନେ ପକାଉଛନ୍ତି ହନୁମାନଙ୍କୁ। ଅର୍ଥାତ୍ ଅଭ୍ୟନ୍ତରରେ ଥିବା, ଚେତନାରେ ଥିବା, ମନୋଜଗତରେ ଥିବା, ମନସ୍ତତ୍ଵରେ ଥିବା ସେଇ ପୁରୁଣା ସ୍ମୃତିଟି ଏବେ ବି ସୀତାଙ୍କ ମନରେ ସତେଜ ହେଇଅଛି। ଯେଉଁ କଥାରୁ ମଣିଷ ଆଶ୍ୱାସନା ପାଏ, ସେଇ କଥାକୁ ଭାବି ଭାବି ଆଉ କିଛି କାଳ ବଞ୍ଚିଯାଏ। ସୀତା ଏବେ ସେଇ ପ୍ରସଙ୍ଗରେ ସତେ ଯେମିତି ଜୀବନର ପ୍ରତ୍ୟେକ ଘଟଣାରୁ, ପ୍ରତ୍ୟେକ ଉପାଦାନରୁ ଆଶ୍ୱାସନାମୟ ମୁହୂର୍ତ୍ତଟିଏ ଖୋଜୁଛନ୍ତି। ପରବର୍ତ୍ତୀ ପଦକୁ ଯିବା, ଅଷ୍ଟମ ସର୍ଗର ଅବତାରଣା କେମିତି ହେଉଛି ଦେଖିବା।
ଏ କାଳେ ଆଗେ ଆସି ଚିନ୍ତା ସୁନ୍ଦରୀ ବୋଇଲା ବଚନରେ ବିନୟ ଭରି ଯେ, ଦେବୀ ଗୋ ଦ୍ୱାରେ ଆସି କେତେ ଜନ ସତୃଷ୍ଣେ ଲୋଡ଼ୁଛନ୍ତି ତୁମ୍ଭ ଦର୍ଶନ ଗୋ, ଦେବୀ ଗୋ ଦ୍ୱାରେ ଆସି କେତେ ଜନ। ବହୁତ ଦୂରୁ ଆସି ଅଛନ୍ତି ପରା, ଧନ୍ୟ ଦିଦୃକ୍ଷା ଗଣି ନାହିଁ ଖରା ଯେ, ଦେଖିଲେ ମନୋହର ରୂପ ତାଙ୍କର, ହୃଦୟ ହୋଇଯାଏ ପ୍ରୀତିଆ କର ଯେ, ଦେଖିଲେ ମନୋହର ରୂପ ତାଙ୍କର।
ଯେତେବେଳେ ସୀତା ପୁରୁଣା କଥାମାନଙ୍କୁ ଚିନ୍ତା କରି ହନୁମାନଙ୍କ କଥା ମନେ ପକାଇ ପବନଦେବଙ୍କୁ ନମସ୍କାର ପୂର୍ବକ ଜୀବନରୁ ଆଶ୍ୱାସନା ଖୋଜୁଥିଲେ, ସେତିକିବେଳେ ଚିନ୍ତା ସୁନ୍ଦରୀ ନାମକ ଜଣେ ମୁନିକନ୍ୟା ଆସି ତାଙ୍କୁ ଖବର ଦେଲେ, ମା ଜାଣିଛ ସୀତେ, ତୁମକୁ ଦେଖା କରିବା ପାଇଁ କେତେଜଣ ଲୋକ ଆସିଛନ୍ତି। ପୁଣି ଗୋଟିଏ ଉତ୍କଣ୍ଠା, ସୀତାଙ୍କୁ ଦେଖା କରିବା ପାଇଁ ବାଲ୍ମୀକିଙ୍କ ଆଶ୍ରମକୁ କିଏ ଆସିପାରେ? କେହି ରଘୁବଂଶର ନୁହନ୍ତି ତ? ଉତ୍କଣ୍ଠାଟିଏ ତିଆରିଛନ୍ତି ଗଙ୍ଗାଧର।
ଆଚ୍ଛା, ଛାଡ଼ି ଦିଅନ୍ତୁ, ରଘୁବଂଶରୁ ହୁଏତ କେହି ଆସିନାହାନ୍ତି, ବାହାର ଲୋକ କ'ଣ ଜାଣିଛନ୍ତି ସୀତା ଏଠି ଅଛନ୍ତି ଯେ ସୀତାଙ୍କୁ ଦେଖା କରିବା ପାଇଁ ଆସିବେ? ସୀତା ତ ଏଠି ମୁନିକନ୍ୟାର ପରିଚୟ ନେଇ ରହୁଛନ୍ତି। ଚମତ୍କାର ଧାଡ଼ିଟିଏ କହୁଛନ୍ତି ଗଙ୍ଗାଧର, ଧନ୍ୟ ଦିଦୃକ୍ଷା। ଦିଦୃକ୍ଷା ଅର୍ଥ ଦେଖିବାର ଇଚ୍ଛା, ଦେଖିବାର ଆଗ୍ରହ। ଗଣି ନାହିଁ ଏ ଖରା, ଅର୍ଥାତ୍ ଏତେ ଖରା ବାହାରେ ଗୋଡ଼ରେ ତାତି ଯାଉଛି, କିନ୍ତୁ ତା ସତ୍ତ୍ୱେ ସେମାନେ ଆସିଛନ୍ତି ଦେଖିବା ପାଇଁ ସୀତାଙ୍କୁ। କିଏ ଏମାନେ, କାହିଁକି ଆସିଛନ୍ତି? ପରପଦକୁ ଯିବା।
ଦେବୀ ବୋଇଲେ ସଖୀ ଆଣ ସତ୍ୱର, ଧନ୍ୟ ମୋ ଭାଗ୍ୟ ମୋତେ ଏତେ ଆଦର ଯେ, ତାଙ୍କ ଦର୍ଶନେ ମୋର ନୟନ ଦ୍ୱୟ। କରିବେ ପାପ ତାପ ଅବଶ୍ୟ କ୍ଷୟ, ତାଙ୍କ ଦର୍ଶନେ ମୋର ନୟନ ଦ୍ୱୟ।
ଚିନ୍ତା ସୁନ୍ଦରୀ ଯେତେବେଳେ ଆସି ଖବର ଦେଇଛନ୍ତି ସୀତାଙ୍କୁ, ସୀତାଙ୍କ ଭିତରର ପ୍ରତିକ୍ରିୟା କ'ଣ ତାକୁ ହିଁ ନେଇ ଏ ପଦ। ସୀତା ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ମୁଁ ଏଠି ଅଛି ବୋଲି କିଏ ଜାଣିଲା, କେମିତି ଜାଣିଲା, କାହିଁକି ଜାଣିଲା, କିଏ ଆସିଛି ମୋତେ ଭେଟିବାକୁ? ସ୍ୱାଭାବିକ ଭାବରେ ମନରେ ଉତ୍କଣ୍ଠାଟିଏ ତିଆରି ହୁଏ ଯେମିତି, ସୀତାଙ୍କ ମନରେ ମଧ୍ୟ ସେଇ ଉତ୍କଣ୍ଠା। ସେ କହୁଛନ୍ତି ମୋ ଭାଗ୍ୟ ସେତିକି ସାର୍ଥକ, ମୋ ଭାଗ୍ୟ ସେତିକି ଧନ୍ୟ ବୋଲି ବୋଧେ କେହି ପୁଣ୍ୟାତ୍ମା ମୋତେ ଭେଟିବା ପାଇଁ ଆସିଛନ୍ତି ଏବଂ ମୋ ପ୍ରତି ତାଙ୍କର ଏତେ ଆଦର ଅଛି, ନହେଲେ ଏଇ ଖରାରେ, ଯେଉଁ ଖରାରେ ବାହାରକୁ ଚାଲିବା, ବାହାରକୁ ବାହାରିବା କଷ୍ଟ, ସେଇ ଖରାରେ ମୋତେ ପୁଣି ଭେଟିବା ପାଇଁ ଆସିଛନ୍ତି ମୋ ପାଖକୁ, ମୋ ଆଶ୍ରମକୁ, ମୁଁ ଏଠି ରହୁଛି ବୋଲି ଖବର ସଂଗ୍ରହ ପୂର୍ବକ। ଇଏ ଭାଗ୍ୟ ନୁହେଁ ତ ଆଉ କ'ଣ? ଇଏ ଜୀବନର ସାର୍ଥକତା ନୁହେଁ ତ ଆଉ କ'ଣ? ସେ କହୁଛନ୍ତି ଯେ ତାଙ୍କୁ ଦେଖି ପକାଏ ମୁଁ ଟିକେ, କିଏ ସେମାନେ, କାହିଁକି ଆସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ଏବଂ କ'ଣ ହେବ ସେଥିରେ ନା ମୋର ପାପତାପ କ୍ଷୟ ହେବ। ସୀତା କହୁନାହାନ୍ତି ସେମାନେ ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି ସେମାନେ ପୁଲକ ପାଇବେ ବୋଲି। ସୀତା କହୁଛନ୍ତି ମୋର ଯେଉଁ ପାପ ଅଛି, ମୋ ଜୀବନରେ ଯେଉଁ କଷ୍ଟ ଅଛି, ମୋ ଜୀବନରେ ଯେଉଁ ଦୁଃଖ ଅଛି, ତାର କ୍ଷୟ ହେବ। ଅର୍ଥାତ୍ ଅତିଥିଙ୍କୁ ସତ୍କାର କରିବାର ପରମ୍ପରାଟିକୁ ଖଞ୍ଜି ଦେଉଛନ୍ତି ଗଙ୍ଗାଧର। ସୀତା ତ କହିପାରିଥାନ୍ତେ, ଜଗତର ଜନନୀ ସିଏ, ଯେ ମୁଁ ଦର୍ଶନ ଦେବି ଅନ୍ୟମାନଙ୍କୁ, ଯେଉଁମାନେ ଆଗନ୍ତୁକ ସେମାନେ ମୋତେ ଦେଖି ପୁଣ୍ୟ ଲାଭ କରିବେ। କିନ୍ତୁ ନା, ସୀତା କହୁଛନ୍ତି ଜୀବନର ଏ ଦୁସ୍ଥିତି ସମୟରେ ଯେଉଁମାନେ ମୋତେ ଦେଖିବା ପାଇଁ ଆସିଛନ୍ତି, ଯେଉଁମାନେ ମୋତେ ଆଶ୍ୱାସନା ଦେବା ପାଇଁ ଆସିଛନ୍ତି, ସେମାନେ ବରଂ ମୋର ଦୁଃଖ କଷ୍ଟ ଲାଘବ କରିବେ, ମୋର ପାପ ତାପ ଖଣ୍ଡନ କରିବେ। ତେଣୁ ଈଶ୍ୱର ଏଠି ସତେ ଯେମିତି ମାନବୀୟ କ୍ରୀଡ଼ା କରୁଛନ୍ତି। ଦେବୀ ଏଠି ଦେବୀ ହେଇକି ନାହାନ୍ତି, ସୀତା ଜଣେ ସାଧାରଣ ଚରିତ୍ର, ସାଧାରଣ ମଣିଷର ଅଭିବ୍ୟକ୍ତି ନେଇ ଭାବ ବ୍ୟକ୍ତ କରୁଛନ୍ତି। ଗୋଟେ ଅପେକ୍ଷାମାଣ ମୁହୂର୍ତ୍ତର ଶେଷ ପର୍ଯ୍ୟାୟ, ଯେଉଁଠି ସଖୀ ଚିନ୍ତା ସୁନ୍ଦରୀ ଆସି କହୁଛନ୍ତି ସୀତାଙ୍କୁ, କେତେ ଜଣ ତୁମକୁ ଭେଟିବାକୁ ଆସିଛନ୍ତି ମା, କେତେ ଜଣ ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। ଉତ୍କଣ୍ଠା ନେଇ, ପୁଲକ ନେଇ, ବିସ୍ମୟ ନେଇ ସୀତା କହୁଛନ୍ତି ସେମାନଙ୍କୁ ଦେଖିଲେ ମୋର ପାପତାପ ଖଣ୍ଡନ ହେବ। କିଏ ସେମାନେ, କାହିଁକି ଆସିଛନ୍ତି, ଜାଣିବା।
ଦେବୀ ଆଗେ ସେ ଜଣେ ପ୍ରଥମେ ଆସି ବୋଇଲା ମୃଦୁ ମନ୍ଦ ହାସ ପ୍ରକାଶି ଯେ, ସୁଚିର ପରିଚିତ ବାନ୍ଧବ ପରି। ପ୍ରଣୟ ବାକି ସୁଧା ସେଚନ କରି ଯେ, ସୁଚିର ପରିଚିତ ବାନ୍ଧବ ପରି। ଦେବୀ ଗୋ ପୂର୍ବ କଥା ଅଛି କି ମନେ, ଚରଣ ଦେଇଥିଲ ମୋର ସଦନେ ଯେ, ତୁମ୍ଭ ଶ୍ରୀ ଅଙ୍ଗ ତେଜେ ମୋ ଅବୟବ। ଲଭିଛି ଏହି ଦିବ୍ୟ ପ୍ରଭା ବିଭବ ଯେ, ତୁମ୍ଭ ଶ୍ରୀ ଅଙ୍ଗ ଯେ ମୋ।
ସଖୀ ଚିନ୍ତା ସୁନ୍ଦରୀଙ୍କ ଠାରୁ ଜାଣିଲା ପରେ, ସୀତାଙ୍କ ଠାରୁ ଅନୁମତି ମିଳିଲା ପରେ ଗଙ୍ଗାଧର କହୁଛନ୍ତି, ଦେବୀଙ୍କ ଆଦେଶରେ ସେମାନଙ୍କ ଭିତରୁ ଜଣେ ପ୍ରଥମେ ଭିତରକୁ ଆସିଲେ। ଗଙ୍ଗାଧର ଉତ୍କଣ୍ଠାଟିଏ ରଖିଲେ, କିଏ ଆସିଛନ୍ତି ନାଁ କହିଲେ ନାହିଁ, କେତେକ ଜନ ବୋଲି କହିଲେ, ଅଥଚ କହିଲେ ନାହିଁ କେତେ ଜଣ ବୋଲି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ନାମ ଉଲ୍ଲେଖ ନକରି, ସଂଖ୍ୟା ଉଲ୍ଲେଖ ନକରି ଉତ୍କଣ୍ଠାଟିଏ ଭିତରେ ରଖି ଗଙ୍ଗାଧର କହିଲେ, ତାଙ୍କରି ଭିତରୁ ଜଣେ ଭିତରକୁ ପଶି ଦେବୀ ସୀତାଙ୍କୁ ପ୍ରଣାମ କଲେ। ପ୍ରଣାମ କଲାବେଳେ ତାଙ୍କ କଥୋପକଥନରୁ ଲାଗୁଥିଲା ସେମାନେ ପରସ୍ପର ପରସ୍ପରକୁ ଚିହ୍ନିଛନ୍ତି। ଏବଂ ଯେତେବେଳେ ପଚାରିଲେ ଦେବୀଙ୍କୁ, ସେ ପ୍ରଥମ ପ୍ରଶ୍ନଟି କ'ଣ ଯେ ଦେବୀ ଗୋ, ପୂର୍ବ କଥା ଅଛି କି ମନେ? ଅର୍ଥାତ୍ ପରସ୍ପରର ସେମାନେ ପରିଚିତ ଥିଲେ। ସେଇ ପରିଚିତିକୁ ନେଇ, ସେଇ ସମ୍ପର୍କକୁ ନେଇ, ସେଇ ଆତ୍ମୀୟ ଅନ୍ତରଙ୍ଗତାକୁ ନେଇ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆସିଥିଲେ, ସେ ଦେବୀଙ୍କ ସହିତ କଥୋପକଥନରେ ଲାଗିଗଲେ ଏବଂ କହିଲେ ଯେ ମନେ ଅଛି ଦେବୀ, ତମେ ଥରେ ଯାଇଥିଲ ମୋ ଘରକୁ ଏବଂ ତୁମ ଦିବ୍ୟ ଅଙ୍ଗର ତେଜରେ ସେ ଭୂମିଟି ଏପର୍ଯ୍ୟନ୍ତ ମଧ୍ୟ ଉଦ୍ଭାସିତ ହେଉଛି। ଅର୍ଥାତ୍ ଅତୀତରେ ସୀତା ଯାଇଥିଲେ ତାଙ୍କ ଘରକୁ, ତାଙ୍କ ଭୂମିରେ ପାଦ ଦେଇଥିଲେ, ଇଙ୍ଗିତଟିଏ ଦେଉଛନ୍ତି, ଆଦୌ ସ୍ପଷ୍ଟ କରୁନାହାନ୍ତି କିଏ ସିଏ, କେଉଁ ଭୂମି, ଏକଥା ଆଦୌ କହୁନାହାନ୍ତି ଗଙ୍ଗାଧର। ପୁଣି ତା ସହିତ ଯୋଡ଼ୁଛନ୍ତି ଯେ ଏଇ ଯେଉଁ ଦିବ୍ୟ ପ୍ରଭା ମୋ ଭିତରେ ଯେଉଁ ଦିଶୁଛି, ମୁଁ ଯେଉଁ ଉଜ୍ଜ୍ୱଳତା ମୋ ଭିତରେ ପ୍ରଫୁଲ୍ଲିତ ହେଉଛି, ପ୍ରସ୍ଫୁଟିତ ହେଉଛି, ସେ ଉଜ୍ଜ୍ୱଳ ପ୍ରଭା କାହିଁକି ଜାଣିଛ ଦେବୀ? ତୁମ ପ୍ରଭାବରେ। ଏବଂ ମୃଦୁମନ୍ଦ ହାସ ପ୍ରକାଶ କରି କରି ଏ ଭଦ୍ରବ୍ୟକ୍ତି ଦେବୀଙ୍କ ସହିତ କଥା ହେଉଥିଲେ ବୋଲି ଗଙ୍ଗାଧର କହୁଛନ୍ତି। ଉତ୍କଣ୍ଠାଟିଏ ରଖୁଛନ୍ତି, ଏ ଉତ୍କଣ୍ଠାଟିଏ ସହିତ ପ୍ରସଙ୍ଗର ଅବତାରଣା କରୁଛନ୍ତି, କିନ୍ତୁ ଦେବୀଙ୍କ ଠାରୁ ସ୍ୱୀକୃତି ମିଳୁଛି। ଦେବୀ ମଧ୍ୟ ମୃଦୁ ମୃଦୁ ହସି ତାଙ୍କର କଥା ଶୁଣୁଛନ୍ତି। ଦେବୀ ତାଙ୍କୁ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି, ସତେ ଯେମିତି ବହୁ ଦିନ ପରେ ଦେଖା, ବହୁ ଦିନ ହେଲା ସମ୍ପର୍କ ଥିଲା ଏବଂ ମଝିରେ ଗୋଟିଏ ଦୂରତା ତିଆରି ହେଇଥିଲା। ଆଜି ଅନେକ ଦିନ ପରେ ଏଇ ଭଦ୍ର ବ୍ୟକ୍ତିଙ୍କ ସହିତ ଦେବୀଙ୍କର ଦେଖା ହେଉଛି, ସେଇ ଆଗ୍ରହ ନେଇ ଦେବୀ ତାଙ୍କୁ ଦେଖୁଛନ୍ତି, ଇଏ କଥନ କରୁଛନ୍ତି। କିଏ ସିଏ, କିଏ ହେଇପାରନ୍ତି? ରଘୁବଂଶରୁ କେହି ଆସିଲେ କି? ରଘୁବଂଶର ଦୂତ ଭାବରେ କାହାକୁ ପଠେଇଲେ କି ଜଗତର ନାୟକ ଶ୍ରୀରାମ? ଆଉ କିଏ ବାହାରୁ, ଆଉ କିଏ ଅନ୍ୟ ଆଶ୍ରମରୁ ଆସିଲେ କି? କୌଣସି ପ୍ରସଙ୍ଗର ଅବତାରଣା କିନ୍ତୁ କଲେ ନାହିଁ ଗଙ୍ଗାଧର। ଏଇ କଥାକୁ, ଏଇ ଉତ୍କଣ୍ଠାକୁ, ଏଇ ସନ୍ଦେହକୁ ଆମ ମନର ରଖିଦିଆଯାଉ ଆସନ୍ତା ଅଧ୍ୟାୟକୁ। ଏବଂ ଆସନ୍ତା ଅଧ୍ୟାୟରେ ଆମେ ଜାଣିବା କିଏ ସିଏ, କେଉଁ ପ୍ରସଙ୍ଗ ନେଇ ଆସିଛନ୍ତି, ସୀତାଙ୍କ ପାଖରେ କାହିଁକି ଅବତୀର୍ଣ୍ଣ ହୋଇଛନ୍ତି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ, କାବ୍ୟରସର ଆଉ ଗୋଟିଏ ନୂଆ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।